ଆଉ ବେହେରା ବାବୁ, ଏଠି ଆପଣଙ୍କର କ'ଣ ଲାଗିଛି? ବାଇଗଣ କ'ଣ ଜାଲ ଘେରେଇ ଦେଇଛନ୍ତି? ମାଙ୍କଡ଼ ତ ଆପଣ ଖାଉଥିଲେ।
ମାଙ୍କଡ଼। ଇଏ ବାଇଗଣ କିଲୋ କେତେ ଜାଣିଛନ୍ତି?
ନା।
ଆପଣ ବାଇଗଣ କେତେ କିଣୁଛନ୍ତି ବର୍ତ୍ତମାନ?
ଆମେ ଭଣ୍ଡାରୀପୋଖରୀ ମାର୍କେଟରୁ ଆମେ କିଣୁଛୁ 25 ଟଙ୍କା, 30 ଟଙ୍କା।
ତୁମେ ବେଶୀ ବାଇଗଣ କିଣିପାରିବ, ତୁମ ମୁଣ୍ଡ ନାହିଁ।
ଆରେ।
460 ଟଙ୍କା ବାଇଗଣ କିଲୋ ଦାମ ଦେଖନ୍ତୁ।
ଆଚ୍ଛା।
460। ଟିକେ ଖାଲି ହାତ ଦେଖନ୍ତୁ।
ହଁ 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 ହଁ।
ଦେଖିଲେ ନା? ଗୋଟିଏ ପୋକ ପାଇବେନି। ଟିକେ ବଙ୍କା ପାଇବେନି। ପୁରା ସାଇଜ।
ମାନେ ଆକୁ ଖାଇଲେ କ'ଣ ହବ କ'ଣ?
ଆକୁ ଆପଣ ଖାଇଲେ କୌଣସି ଚର୍ମ ରୋଗ ହବନି।
ଆରେ।
ଆପଣ ଜାଣନ୍ତି ବାଇଗଣ ଖାଇଲେ ଚର୍ମ ରୋଗ ହୁଏ।
ହଁ ହଁ
ସେଠି ଲୋକ ଖାଆନ୍ତି ନାହିଁ। ଚାଲ, ଇଏ ଆକୁ ବିକ୍ରି ହବ କୋଉଠି କହିଲେ?
କୋଉଠି କହିଲେ?
ଇଏ ବର୍ତ୍ତମାନ ଯିବ ଆମର ଯୋଉ ନ୍ୟୁ ଦିଲ୍ଲୀ ଯୋଉ ପାର୍ଲାମେଣ୍ଟ ଭବନ ଅଛି, ସେଠି ଯୋଉ ନେତାମାନେ ଖାଉଛନ୍ତି, ସେ
ହଁ ହଁ ଓ, ତାଙ୍କର ଯୋଉ କ୍ୟାଣ୍ଟିନ୍ ଅଛି ସେଇଠି ଏଇ ରୋଷେଇ ହବ।
ଲୋକ ଦେଇଛି, ମୁଁ ଏଟା ବାଡ଼ ଘେରେଇଛି। ବାଡ଼ ଘେରିଲା ପରେ ଦେଖନ୍ତୁ ଆପଣ ତ ମାଙ୍କଡ଼ ଖାଇବେ, ମାଙ୍କଡ଼ ଆପଣ ଆସିବେନି। ଗୋଟେ ତ ବାଡ଼ ପୁରା ଫାଙ୍କା ଦେଖନ୍ତୁ। ଗାଈ କିଏ ବସିବେନି। ଫଳ ସେମାନେ ଖାତା ପାଟି ଭଲ ଲାଗିବନି।
ଆଚ୍ଛା ଆଚ୍ଛା ଆଚ୍ଛା
ତୁମେ ବି ଖାଇଲେ ତୁମକୁ ଭଲ ଲାଗିବ। କାହିଁ କହିଲ? ତୁମେ ଶସ୍ତା ଜିନିଷ ଖାଇଲଣି।
ହଁ ହଁ
ଆର ସ୍ୱାଦ ନାହିଁ। ଯେମିତି ଆପଣ ଏଇ ଟ୍ୟୁବୱେଲ ପାଣି ପିଉଛନ୍ତି ଆଉ କୋକୋ ଡ୍ରିଙ୍କ ପିଇଲେ ଆପଣଙ୍କୁ ଭଲ ଲାଗିବ?
ଆଉ ଏପଟରେ କ'ଣ ଗୋଟେ କି ଗଛ ଦେଖାଯାଉଛି?
ଏପଟେ ମୋ କାଜୁ ବଣ।
କାଜୁ ବଣ।
କାଜୁ ବଣ ଏପଟେ।
ଚାଲନ୍ତୁ ଦେଖିବା, କାଜୁ ବଣ ବିଷୟରେ କ'ଣ ଟିକେ କୁହନ୍ତୁ।
କୁହନ୍ତୁ, କାଜୁ କିଲୋ ଆପଣ କେତେ କିଣି ଦେଇ କିଣୁଛନ୍ତି?
କାଜୁ ତ ଆମେ ଭଣ୍ଡାରୀପୋଖରୀ ମାର୍କେଟ ଆମର ଏକ ନମ୍ବର।
ଛାଡ଼ ତୁମେ ଖାଲି।
ଭଣ୍ଡାରୀପୋଖରୀ, ଭଦ୍ରକ।
ଆସୁଛ ତୁମେ?
ଆମେ ଭଦ୍ରକରୁ ଆସୁଛୁ।
ଆଉ ଖାଲି ଭଣ୍ଡାରୀପୁର ଭଣ୍ଡାରୀପୁର କହୁଛ।
ନା, ଯେହେତୁ ଏଇ ଜାଗାଟା ଆପଣଙ୍କର ଭଣ୍ଡାରୀ ପୋଖରୀରେ ଯାଉଛି।
ମୋ ଫାର୍ମ ହାଉସ୍ ବୁଲେଇ ତୁମକୁ ଦେଖେଇଲି।
ହଁ ହଁ
ଭାବୁଛ ଏ ମାଟି ବିକ୍ରି ହଉଛି ବୋଲି।
କ'ଣ ହଉଛି ଏଠି ଏଇ ଭାଇ?
ଏଟା ମୁଁ ସାଇଜ କରୁଛି।
ହଁ, ସାଇଜ କରୁଛନ୍ତି।
ଆପଣ ମାଟି ବିକ୍ରି କଲେ ଆରାଇ ଆସିବ, ଧରିବ, ସେ ଦୁନିଆ କାମ ହବ।
ଆଚ୍ଛା ଆଚ୍ଛା ହଁ, ଆଉ ଏଇ କାଜୁ ବିଷୟରେ କ'ଣ କୁହନ୍ତୁ?
ମାଟି ଯାଉଛି ଗୋଟେ ଯାଉଛି।
ଏ ତ କାଜୁ ଏଇ ତ ହେଇଛି, ଏଇ ତ।
ତୁମେ ହାତ ମାରିବ, ଛିଡ଼ା ଛିଡ଼ି କରିବନି।
ନା।
ଛିଡ଼େଇବନି।
ଆଚ୍ଛା।
ଛିଡ଼େଇବନି।
ନା।
ଏ ଦେଖ, ଏଇ ଗୋଟେ କାଜୁ। ଏଇ ଦେଖ କାଜୁ ଦେଖିଲ ନା?
ହଁ।
କାଜୁ ଦେଖୁଛ ନା କେମିତି ହେଇଛି?
ହଁ।
ଇଏ ମାନେ କେତେ ଦିନ କାଜୁ? 3 ଦିନ କାଜୁ।
ଇଏ 3 ଦିନର କାଜୁ?
3 ଦିନ କାଜୁ।
ମତେ ତ ଲାଗୁଛି ଯେମିତି 3 ମାସର କାଜୁ ଭଳିଆ।
3 ଦିନ ହେଇଛି କାଜୁ। ମାନେ 3 ଦିନ କି 4 ଦିନ ହବ।
ହଁ, ନା, ସେଦିନ ଗୋଟେ ଗାଡ଼ି ଲାଗିଥିଲା ଏଠି, କ'ଣ ଲୋଡ ହଉଥିଲା, ଆମେ ଦେଖିଛୁ।
ଆମର ସେପଟେ କାଜୁ ବଣରୁ କାଜୁ ଉଠିଲା। ଆମର ଏଠି କାଜୁ କିଲୋଟା ଦାମ 1800 ଟଙ୍କା ଆମେ ବିକୁଛୁ ପାଟିକି।
ପାଟିଙ୍କୁ 1800?
1800। ତାଙ୍କର 2500, 2600, 2700 ବିକୁଛୁ।
ଆଚ୍ଛା ଆଚ୍ଛା
ଯଦି ଚାରିଟା କାଜୁ ଖାଇ ଦିନ ସାରା ଭୋକ ଲାଗିବ।
ଆରେ ବାପରେ ବାପ! ଆଉ କାଜୁର କିଛି ରୋଗ ପ୍ରତିଶୋଧକ ଶକ୍ତି?
ଇଏ ଟୋଟାଲ ଆପଣ ଡାଇବେଟିସ୍ କରିବନି। ମୂଳ ଜିନିଷ ଆଜି ରେଟ୍ ଡାଇବେଟିସ୍। ଡାଇବେଟିସ୍ ଆଦୌ ନାହିଁ ଆପଣଙ୍କର। ଦେଖିଲେ ନା?
ହଁ।
ଦେଖୁଛନ୍ତି ନା?
ହଁ।
ଦେଖନ୍ତୁ, ପତ୍ର ଦେଖୁନାହାନ୍ତି।
ହଁ, ନା।
ପତ୍ର ଗୋଟେ ହବ, ଆପଣ ଭାତ ଗୁଡ଼େଇ ଖାଇବେ।
ହଁ ନା।
ଆଉ ଇଏ କେତେ ମାସର ଗଛ? 6 ମାସର ଗଛ ବା।
ଏଇ 6 ମାସର ଗଛ ନା ଏଡ଼େ ବଡ଼?
ହଁ।
ଆରେ ବାପରେ ବାପ!
ଇଏ କୋଉଠୁ ଆସିଥିଲା ଗଛ ଜାଣିଛନ୍ତି?
ଏ ଗଛ କୋଉଠୁ ଆସିଥିଲା?
ଆମର ଆସିଥିଲା ସେଲମରୁ ଆସିଥିଲା।
ସେଟା କୋଉଠି?
ସେ ତାମିଲନାଡୁ ଆଗକୁ। ଆମର ଏଇ ଗଛ ଏଠି ଅଛି, ଆମର ଏଇ ଲୋକାଲ ପରଚେଜ କିଛି ନାହିଁ। ନିମ୍ବ ଗଛ ଆଣିଥିଲେ ସେଠୁ ଆପଣଙ୍କୁ କହିଲି।
ହଁ ହଁ ଚାଲନ୍ତୁ।
ଆମ ଲୋକାଲ। ଆଉ ଗୋଟେ ଆଗକୁ ଆସନ୍ତୁ। ଆଉ ଗୋଟେ ଶିରିଷ ଜାଣିଛନ୍ତି? ଏଇଠି ଗୋଟେ ଆମ୍ବ ଗଛ ଦେଖନ୍ତୁ, ଏ ଆମ୍ବ ଗଛ କେତେ ଦିନ ଆପଣ ଯଦି ଗାଡ଼ିଟା ପାର୍କିଂ କରିବ, ମାଲିକ ଅଛି ଆସିବ। ଏଇଟା କି ଗଛ?
ଏଇଟା ଆମ୍ବ ଗଛ।
ଏ ଆମ୍ବ ଗଛ କି ଆମ୍ବ କହିଲେ?
ନା, ଏଇଟା ତ ଆମ୍ବ ନାହିଁ, କିଛି ନାହିଁ, ଆମେ ଜାଣିବୁ କେମିତି କି ଆମ୍ବ?
କେତେ ଦିନ ଗଛ କହିଲେ?
ଏଇଟା ମୋତେ ତ ଲାଗୁଛି ବର୍ଷେ 2 ବର୍ଷ ଭିତରେ ହେଇଥିବ। ଆଉ
କିଛି ଆପଣ ଆଇଡ଼ିଆ ନାହିଁ ଗଛ ବିଷୟରେ।